ବିଜେଡିର ସରକାର ବେଳେ ଗାଦି ମାଡ଼ି ବସିଥିଲେ ଅନେକ ବାବୁ। କିଏ 10 ବର୍ଷ ତ କିଏ 7 ବର୍ଷ ଧରି ଗୋଟିଏ ବିଭାଗରେ ରହିଥିଲେ। ନଗର ଉନ୍ନୟନ ଓ ସଂସଦୀୟ ବ୍ୟାପାର ବିଭାଗରେ 13 ବର୍ଷ ଧରି ରହିଥିଲେ ଆଇଏଏସ୍ ଜି ମାଥିଭାତନାନ। ସେହିପରି ରୂପା ରୋଶନ ସାହୁ 2015ରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ କାମ କରୁଛନ୍ତି। ଆର୍ ଭିନିଲ କ୍ରିଷ୍ଣା ମଧ୍ୟ 2018ରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅବସ୍ଥାପିତ ଥିବାବେଳେ କ୍ରୀଡ଼ା ସଚିବ ଦାୟିତ୍ୱରେ ରହିଥିଲେ। ବିଜେଡିର ସରକାର ବେଳେ ଗାଦି ମାଡ଼ି ବସିଥିଲେ ଅନେକ ବାବୁ। କିଏ 10 ବର୍ଷ ତ କିଏ 7 ବର୍ଷ ଧରି ଗୋଟିଏ ବିଭାଗରେ ରହିଥିଲେ। ନଗର ଉନ୍ନୟନ ଓ ସଂସଦୀୟ ବ୍ୟାପାର ବିଭାଗରେ 13 ବର୍ଷ ଧରି ରହିଥିଲେ ଆଇଏଏସ୍ ଜି ମାଥିଭାତନାନ। ସେହିପରି ରୂପା ରୋଶନ ସାହୁ 2015ରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ କାମ କରୁଛନ୍ତି। ଆର୍ ଭିନିଲ କ୍ରିଷ୍ଣା ମଧ୍ୟ 2018ରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅବସ୍ଥାପିତ ଥିବାବେଳେ କ୍ରୀଡ଼ା ସଚିବ ଦାୟିତ୍ୱରେ ରହିଥିଲେ।